ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଦଣ୍ଡାମୁଣ୍ଡା ଗାଁ ପଲ୍ଲୀଶ୍ରୀ ଯୁବକ ସଂଘର ଉଦ୍ୟୋଗକ୍ରମେ ଆଜି 21ତମ ଯାଦବ ମାଝୀ ସ୍ମାରକୀ କ୍ରିକେଟ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ସମ୍ବଲପୁରର ପ୍ରଥମ ବ୍ୟାଟିଂ କରି ମାତ୍ର 84 ରନ୍ କରିଥିଲା ବେଳେ ନୂଆପଡ଼ା କ୍ରିକେଟ ଦଳ ରନ୍କୁ ସହଜରେ ଅତିକ୍ରମ କରି ଫାଇନାଲ ମ୍ୟାଚ୍ ଜିତିଥିଲେ। Man of the match Nuapada Goma Nayak ଏବଂ ମ୍ୟାନ୍ ଅଫ୍ the series ସମ୍ବଲପୁରର ରାଜାକୁ ଘୋଷିତ କରାଯାଇଥିଲା। ତେବେ ଏହି ଗଦାଧର ଷ୍ଟାଡିୟମରେ ପ୍ରତିବର୍ଷ ଭଳି ହଜାର ହଜାର ଦର୍ଶକ ମଧ୍ୟ ମନଭରି କ୍ରିକେଟରେ ମଜା ନେଇଥାନ୍ତି। ହେଲେ ଚଳିତ ବର୍ଷ ମଧ୍ୟ କ୍ରୂର କରୋନାର କଟକଣାକୁ ଖାତିର ନକରି ଦର୍ଶକମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଓ ଏହି ପ୍ରତିଯୋଗିତାକୁ ଉପଭୋଗ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସାଂସଦ ରମେଶ ଚନ୍ଦ୍ର ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଅନେକ ସମାଜସେବୀ ଯଥା ସାଂସଦଙ୍କ ଜିଲ୍ଲା ପ୍ରତିନିଧି ପ୍ରମୋଦ କୁମାର ପାଢ଼ୀ ସମ୍ମାନିତ ଅତିଥି ରୂପେ ଯୋଗଦେଇ ଏ ଅଞ୍ଚଳର ଅନେକ ବରିଷ୍ଠ ନାଗରିକମାନେ ଉପସ୍ଥିତ ରହିଥିଲେ। ପଲ୍ଲୀଶ୍ରୀ ଯୁବକ ସଂଘ ପକ୍ଷରୁ ଆଜି ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାଂସଦ ଶ୍ରୀ ମାଝୀ ଉପସ୍ଥିତ କ୍ରୀଡ଼ାପ୍ରେମୀ ଓ ଖେଳାଳିମାନଙ୍କୁ କ୍ରିକେଟ ଖେଳ ପ୍ରତି ଆଗ୍ରହ ପ୍ରକାଶ କରିବା ଓ ଆଗକୁ ବଢ଼ିବା ନେଇ ଦିଗ୍ଦର୍ଶନ ଦେଇ ସମସ୍ତ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ତେବେ ଆଜିର ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ବିଜେତା ନୂଆପଡ଼ା ପ୍ଲେ ବୟ ଦଳକୁ ନଗଦ 30,000 ଟଙ୍କା ଓ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ଉପବିଜେତା ସମ୍ବଲପୁର ଦଳକୁ 20,000 ଟଙ୍କା ପ୍ରଦାନ କରାଯାଇଥିଲା। କ୍ରୀଡ଼ା ପରିଚାଳନାରେ ପଲ୍ଲୀଶ୍ରୀ ଯୁବକ ସଂଘର ସମ୍ପାଦକ ସଂଗ୍ରାମ କେଶରୀ ସାହୁ ସମେତ ଅନେକ ଯୁବକ ସହଯୋଗ କରିଥିଲେ। ହେଲେ ଆଜିର ସଭାରେ ଉପସ୍ଥିତ ସ୍ଥାନୀୟ ସାଂସଦ ଶ୍ରୀ ମାଝୀ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଖୁବ୍ ଶୀଘ୍ର ମିନି ଷ୍ଟାଡିୟମ ନିର୍ମାଣ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ।
खेल है, यहाँ हार जीत लगा रहता है, पर हम लोग हर मैच में यहाँ बैटिंग करते हुए हम लोग का टारगेट था कि 100, 150, 200 बनाकर हम लोग यहाँ इजीली जीत जाते हैं। तो हम लोग का टारगेट वही था कि अच्छा रन स्कोर कर देंगे, हम लोग मैच जीत जाएंगे। बाय the way, हम लोग के बैटमैन यहाँ रन नहीं कर पाए, हम लोग रन नहीं कर पाए तो इसकी वजह से हम लोग का रन बहुत कम बना, तो रन कम बनने की वजह से हम लोग मैच हार गए।
स्टेडियम में खेलने आए हैं और ये फाइनल में आप हार गए, इसके बारे में आप क्या कहना चाहेंगे?
जी, सबसे पहले मैं यहाँ का सबसे दर्शकों का सबका शुक्रिया अदा करना चाहूँगा, क्योंकि यहाँ दर्शक मतलब इतने दर्शक कहीं मिलते नहीं है देखने को, मतलब इतना अच्छा मतलब क्रिकेट का माहौल नहीं था और बाहर क्रिकेट हम लोग को यहाँ खेलने में बहुत मज़ा आया, बहुत इंजॉय करे।
जब नुआपाड़ा तो सोच में जो था तो आपको बड़े टीम है, कैसे वो प्रेशर में था, लेकिन आपका गेम जो पलटी गया, तो इस बारे में क्या?
ये तो क्रिकेट का नियम है ना, कभी हार कभी जीत लगा रहता है। हम लोग का परफॉर्म नहीं अच्छा हुआ तो आज हम लोग हार गए।
ठीक।
ଯାଦବ ମାଝୀ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପନ ହେଇଛି। ଗତ 8 ତାରିଖ ଦିନ ଯେଉଁ ଆରମ୍ଭ ହେଇଥିଲା ଖେଳଟି, ଆଜି ହଜାର ହଜାର ସଂଖ୍ୟାରେ ଦର୍ଶକ ମଧ୍ୟ ଆଜି ଯୋଗଦାନ କରିଛନ୍ତି ଏବଂ ବିଶେଷ କରି ସମ୍ବଲପୁର ଟିମ୍ ଏବଂ ନୂଆପଡ଼ା ଟିମ୍ ଭିତରେ ଭଲ ଖେଳ ହେଇପାରିଛି। ଶାନ୍ତି ଶୃଙ୍ଖଳା ସହିତ ଖେଳ ହେଇଛି। ଯୁବପିଢ଼ିମାନଙ୍କୁ ଉତ୍ସାହିତ କରିବା ପାଇଁ ପଲ୍ଲୀଶ୍ରୀ ଯୁବକ ସଂଘ ତରଫରୁ ପ୍ରତିବର୍ଷ ଏହି ଖେଳ ଆରମ୍ଭ କରାହେଉଛି। ମୁଁ ଆଶା କରିବି ଆଗାମୀ ଦିନରେ ଯୁବପିଢ଼ି ଏ କ୍ରିକେଟ ପ୍ରତି ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରିବାରେ ନିଶ୍ଚିତ ଭାବରେ ସହାୟକ ହେବ। ଧନ୍ୟବାଦ।
ଏ ଅଞ୍ଚଳରେ ଗୋଟିଏ ମିନି ଷ୍ଟାଡିୟମ ନିହାତି ରହିଛି ଲୋଡ଼ା, ଯେଉଁ ପିଲାମାନେ ଯେଉଁମାନେ କି ଆଗ୍ରହୀ ଅଛନ୍ତି ଖେଳ ପ୍ରତି?
ନାଇଁ, ମିନି ଷ୍ଟାଡ଼ିୟମ୍ ପାଇଁ ଜାଗା ଠିକ୍ ହେଇଯାଇଛି। ଖୁବ୍ ଶୀଘ୍ର ତା ପାଇଁ ଫଣ୍ଡସର ମଧ୍ୟ କିଛି ବ୍ୟବସ୍ଥା ହେଇଥିଲା, କିଛି କାମ ହେଇଥିଲା, ବର୍ତ୍ତମାନ ଅଧପନ୍ତରିଆ ହିସାବରେ ରହିଛି। ତାକୁ ଆମେ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଚେଷ୍ଟା କରିବୁ। ଧନ୍ୟବାଦ।
ଦେଖନ୍ତୁ, ନିଶ୍ଚିତ ଭାବରେ ପଲ୍ଲୀଶ୍ରୀ ଯୁବକ ସଂଘ ସେ ଆମର ଯିଏ ମହାପୁରୁଷ ସ୍ୱର୍ଗତ ଯାଦବ ମାଝୀଙ୍କ ନାଁରେ ଗତ 21 ବର୍ଷରୁ ଲଗାତାର ଭାବେ ନିରବଚ୍ଛିନ୍ନ ଭାବରେ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ କରିଛନ୍ତି। ଯେଉଁ ଅଞ୍ଚଳ ଦିନେ ପଛୁଆ ଅଞ୍ଚଳ ଥିଲା, ଆଜି ଏଇ ଅଞ୍ଚଳର ଯିଏ ଆଗକୁ ଆଣିବା ପାଇଁ ପ୍ରୟାସ କରିଥିଲେ, ତାଙ୍କ ନାଁରେ ଯେଉଁ ଖେଳଟା ହେଇଛି, ନିଶ୍ଚିତ ଭାବରେ ଯେଉଁ ଯୁବପିଢ଼ି ଯେଉଁମାନେ କ୍ରୀଡ଼ା ପ୍ରତି ତାଙ୍କର ଆଗ୍ରହ, ଆଜି ଦେଖନ୍ତୁ, ଯାଦବ ମାଝୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଲା ପରଠୁ ଆମ ଏ ଅଞ୍ଚଳର ବିଭିନ୍ନ ଗାଁରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏକ ଜାତୀୟ, ଆମର ଜାତୀୟ ଖେଳ ହକି ହେଇଥିଲେ ମଧ୍ୟ ଆମର ଅଞ୍ଚଳରେ କ୍ରିକେଟ ଗୋଟେ ଜାତୀୟ, ଆମ ଅଞ୍ଚଳ ପାଇଁ ଜାତୀୟ ଖେଳ ହେଇଯାଇଛି ଏବଂ ବିଶେଷ କରି ଯୁବପିଢ଼ି, ଛୋଟ ଛୋଟ ପିଲାମାନେ ଆ ପ୍ରତି ବହୁତ ଆଗ୍ରହ ପ୍ରକାଶ କରିଛନ୍ତି। ଏ ପଲ୍ଲୀଶ୍ରୀ ଯୁବକ ସଂଘର ଉଦ୍ଦେଶ୍ୟ ହେଉଛି ସେ ସ୍ୱର୍ଗତ ମହାପୁରୁଷଙ୍କୁ ମନେ ରଖିବା ସହିତ ଏ କ୍ରିକେଟକୁ କେମିତି ସବୁ ଲୋକ ପାଖରେ ପହଞ୍ଚିବ ଏବଂ ଭାଇଚାରା କେମିତି ବଜାୟ ରହିବ, ଏ ଉଦ୍ଦେଶ୍ୟ, ଏ ଲକ୍ଷ୍ୟ ନେଇକି ଏ ପ୍ରତିଯୋଗିତା ଚାଲିଛି ଏବଂ ଏହା ଆଗାମୀ ଦିନରେ ଏ ଅଞ୍ଚଳର ନିଶ୍ଚିତ ଭାବରେ ଭଲ ଭଲ ଖେଳାଳି ବାହାର କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ସାର୍, ବିଗତ ବର୍ଷରେ ବି ଆମେ ଏନେ ଖେଲି ଆସିଥିଲୁ। ଆର ବର୍ଷ ଆମେ ଏନେ ସେମିଫାଇନାଲ୍ ହାରିଥିଲୁ। ସେଇ ଟାଇମ୍ରୁ ଆମେ ଗୋଟେ କମିଟମେଣ୍ଟ ରଖିଥିଲୁ କି ଏଥର ଯେବେ ବି ଯାଦବ ମାଝୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଲି ଆସମୁ, ଏଥର ଚମ୍ପିଆନ୍ ହେଇକିନା ଯିମୁ। ସେ ଯେନ୍ ଆମର କମିଟମେଣ୍ଟ ଥିଲା, ସେଟାକେ ଆମେ ଏଥର ପୂର୍ଣ୍ଣ କରିଛୁଁ। ଆଉ ଇନର ଅଡ଼ିଏନ୍ସ ଆଉ ଅର୍ଗାନାଇଜିଂକେ ଆମେ ଧନ୍ୟବାଦ ଦେମୁ, ଯିଏକି ଆମକେ ବହୁତ ଭଲ ପାଇଛନ୍ ଆଉ ବହୁତ ସପୋର୍ଟ କରି ଯାଇଛନ୍ ପୁରା ଟୁର୍ଣ୍ଣାମେଣ୍ଟ ସାରା। ଆଉ ଆଶା କରମୁ କି ଆଗାମୀ ବର୍ଷ ବି ଆମକେ ଯାଦବ ମାଝୀ କ୍ରିକେଟ ମେମୋରିଆଲ ଅର୍ଗାନାଇଜିଂ କମିଟି ଆମକେ ମୌକା ଦଉଥିବା ଆଉ ଇନକେ ଡାକୁଥିବା, ଆଉ ଇନର ଭଲ ପାଇବାଟାକେ ଆମେ କେବେ ଭୁଲି ନି ପାରୁ।
ସାର୍, ଆଉ ଯେଉଁ ସମ୍ବଲପୁର ଭଳି ଗୋଟେ ଷ୍ଟ୍ରଙ୍ଗ ଟିମ୍, ଆପଣ କେମିତି ରଣନୀତି କରିକି ତାକୁ ପରାଜୟ କରିଥିଲେ?
ରଣନୀତି ସାର୍, ଆମର ବୋଲିଂ ଲାଇନ୍ ବହୁତ ଷ୍ଟ୍ରଙ୍ଗ ଅଛେ। ଷ୍ଟାର୍ଟିଂରୁ କହୁଥିଲେ ଆମର ବ୍ୟାଟିଂ ଷ୍ଟ୍ରଙ୍ଗ ଅଛେ। ବ୍ୟାଟିଂ ତ ଆମର ଅଛେ, ତାର ସାଙ୍ଗେ ଆମେ ବୋଲିଂରେ ବି ଭେରିଏସନ୍ ବହୁତ ରଖିଛୁ। ଆମେ ଆପଣ ଦେଖିବେ, ଆମର ଫାର୍ଷ୍ଟ ମ୍ୟାଚ୍ ବଜରଙ୍ଗୀ 11 ସାଙ୍ଗେ ଲାଷ୍ଟ ଓଭରରେ 12 ରନ୍ ଥିଲା, ସେ ମ୍ୟାଚ୍କେ ଆମେ ଡିଫେଣ୍ଡ କରିଥିଲୁ ଆଉ ବଜରଙ୍ଗୀ ଯେନ୍ତା ଷ୍ଟ୍ରଙ୍ଗ ଟିମ୍କେ ଆମେ ଟୁର୍ଣ୍ଣାମେଣ୍ଟରୁ ଆଉଟ୍ କରିଥିଲୁ। ତାରପରେ ସୁନ୍ଦରଗଡ଼ ଟିମ୍, ଯିଏକି ବିଗତ ବର୍ଷର ଚାମ୍ପିୟନ ଟିମ୍ ଥିଲା, ତାକେ ବି ଆମେ ସେମିଫାଇନାଲରେ ହରେଇକି ଆସିକି ଫାଇନାଲ ଖେଳୁଥିଲୁ। ତ ଆଉ ତାଙ୍କର ଆଜି ଆମର ମୋରାଲ ପୁରା ହାଇ ହେଇକିନା ଥିଲା। ତାଙ୍କର ଆମେ ଦେଖି ଆସୁଥିଲୁ, ସମ୍ବଲପୁରର ବ୍ୟାଟିଂ ଏତେ ନେଇଥାଇ, ଯାହା ଥିଲା ତାଙ୍କର ବୋଲିଂରେ ଏକା ଦମରେ ଖେଳୁଥିଲେ। ଆଉ ସେଇଟା ଆଜି ପୁରା ଫାଇନାଲରେ ବି ଜଣା ପଡ଼ିଗଲା, ଯେହେତୁ ସମ୍ବଲପୁରର ବ୍ୟାଟିଂ ଲାଇନ୍ ଅପ୍ ନେଇଥାଇ, ସେମାନେ 80-85ରେ ଅଲ୍ ଆଉଟ୍ ହେଲେ।
ଆଉ ଯେଉଁ ଷ୍ଟାଡ଼ିୟମରେ ଖେଳିଛନ୍ତି, ଆପଣଙ୍କୁ କ'ଣ ମେସେଜ ହେଉଛି?
ବହୁତ ବଢ଼ିଆ ଷ୍ଟାଡିୟମ୍ ଅଛେ, ଗ୍ରାଉଣ୍ଡ ବି ବହୁତ ବଢ଼ିଆ ବନା ହେଇଛେ। ଆର ବର୍ଷ ଅପେକ୍ଷା ଏଇ ବର୍ଷ ଆଉ ଗ୍ରାଉଣ୍ଡରେ ମେହନତ କରାହେଇଛେ। ଆଶା କରୁଛୁ ଆଇବାର ବର୍ଷରେ ଆଉ ବଢ଼ିଆ ହେବା ଏଇ ଗ୍ରାଉଣ୍ଡ।
କ୍ରିକେଟ ଗୋଟେ ଅନିଶ୍ଚିତତାର ଖେଳ। ଯିଏ ଭଲ ଫିଲ୍ଡିଂ, ବ୍ୟାଟିଂ, ବିଭିନ୍ନ କ୍ଷେତ୍ରରେ ଭଲ କ୍ରୀଡ଼ା କରିବ, ସେ ଜିତିବ। ଏବଂ ଖେଳ ଆଜି ନିଶ୍ଚିତ ଭାବରେ ନୂଆପଡ଼ା ଭଲ କ୍ରୀଡ଼ା ମୁଁ ଦେଖୁଥିଲୁ। ବୋଲିଂ, ବ୍ୟାଟିଂ, ଫିଲ୍ଡିଂ ସବୁ କ୍ଷେତ୍ରରେ ସେମାନେ ଭଲ ଖେଳିଲେ ଏବଂ ଜିତିଲେ। ତେଣୁ ନିଶ୍ଚିତ ଭାବରେ ଖେଳ ତ ହାର ଜିତ ଅଛି। ଆମେ ଦୁଇଟା ଦଳକୁ ଆମ ପଲ୍ଲୀଶ୍ରୀ ଯୁବକ ସଂଘ ତରଫରୁ ସାଧୁବାଦ ଜଣାଉଛୁ ଏବଂ ସେମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। କିନ୍ତୁ ଆମ ଅଞ୍ଚଳରେ ଯେଉଁ କଥା କହିଲେ, ଆମର ଯିଏ ପ୍ରିୟ ମନ୍ତ୍ରୀ, କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ଥିଲେ, ଚନ୍ଦାହାଣ୍ଡି ନାହିଁ, ନବରଙ୍ଗପୁର ଜିଲ୍ଲା ପାଇଁ ବିଶେଷ କରି ପ୍ରତ୍ୟେକ ବ୍ଲକରେ ମିନି ଷ୍ଟାଡ଼ିୟମ୍ ନିର୍ମାଣ କରିବା ପାଇଁ ପ୍ରୟାସ କରିଛନ୍ତି। ଆମର ମିନି ଷ୍ଟାଡ଼ିୟମ୍ ଦଣ୍ଡାମୁଣ୍ଡାରେ ଯେଉଁ ନିର୍ମାଣାଧୀନ ଚାଲିଛି, ଆଉ ଆମେ ଆଶା କରୁଛୁ ବହୁତ ଜଲ୍ଦି ସେ ମିନି ଷ୍ଟାଡ଼ିୟମ୍ କମ୍ପ୍ଲିଟ୍ ହେବ ଏବଂ ଚନ୍ଦାହାଣ୍ଡିରେ ପିଲାମାନଙ୍କୁ ଖେଳିବା ପାଇଁ ବହୁତ ଉପକାରରେ ଆସିବ।
ନବରଙ୍ଗପୁର ଚନ୍ଦାହାଣ୍ଡିରୁ ନିରଞ୍ଜନ ଗୋପାଳଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।